ମୁଁ ସର୍ବପ୍ରଥମେ ନିଆଳି ଅଞ୍ଚଳବାସୀଙ୍କୁ ମୋର ସଲାମ ଜଣାଉଛି। ମୁଁ ଶେଖ ହସନ, ସ୍ୱେଚ୍ଛାସେବୀ, ନିଆଳି। ଆମେ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମ ଜରିଆରେ ଜାଣିବାକୁ ଚାହୁଁଛୁ ଯେ ପ୍ରତିବର୍ଷ ନିଆଳିରେ ଯେଉଁ ନିଆଳି ମହୋତ୍ସବ ପାଳନ କରାଯାଉଛି, ସେ ଉପରେ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। ୟା ଉପରେ ମୋର ମତାମତ ହେଉଛି ଯେ ପ୍ରଥମେ ଏହି କାର୍ଯ୍ୟକ୍ରମକୁ ନିଆଳି 12 ସାହିର ଲୋକମାନେ ମିଶି ନିଆଳି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ଆମର ପ୍ରାଚୀ ମହୋତ୍ସବ ପାଳନ କରାଯାଉଥିଲା। ଏହାକୁ ସମୟାନୁକ୍ରମେ ଏ ଅଞ୍ଚଳର ଯେଉଁମାନେ ନିର୍ବାଚିତ ପ୍ରତିନିଧି ବା ବିଧାୟକମାନେ ଆସିଲେ, ସେମାନେ ଏହାକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ, ଯେମିତି ପୂର୍ବତନ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ସେ ଏହାକୁ ଆଉ ଟିକେ ବଡ଼ ଭାବରେ କରିବା ପାଇଁ ଚାହିଁଲେ ଏବଂ ସେ ତାଙ୍କ ଇଚ୍ଛା ଅନୁସାରେ ଏହାର ନାମକୁ ନିଆଳି ମହୋତ୍ସବ ଭାବରେ ନାମିତ କରି ସେ ଯେ ପର୍ଯ୍ୟନ୍ତ କ୍ଷମତା ରହିଲେ ସେ ତାଙ୍କର ଚଲେଇଲେ। ବର୍ତ୍ତମାନ ଲୋକମାନଙ୍କ ଦ୍ୱାରା ମନୋନୀତ ନୂତନ ପ୍ରତିନିଧି ବା ଏ ଅଞ୍ଚଳର ନୂତନ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି। ସେ ଏହି ଉତ୍ସବଟିକୁ ତାଙ୍କ ଢଙ୍ଗରେ ସରସ ସୁନ୍ଦର କରିବା ପାଇଁ ସେ ଚାହୁଁଛନ୍ତି ଯେ ନାମ ପରିବର୍ତ୍ତନ, ପୂର୍ବ ନାମ ବା ପ୍ରାଚୀ ମହୋତ୍ସବ ଭାବରେ ପୂର୍ବ ପରି ସେଇ ନାମ ରଖି ଏ କାର୍ଯ୍ୟକ୍ରମକୁ ଚଲାଇବା ପାଇଁ। ଆମର ପ୍ରଥମ ଲକ୍ଷ୍ୟ ହେବା ଦରକାର ଯେ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମଟି ଇଏ ଅଞ୍ଚଳରେ କେମିତି ଅତି ସରସ ସୁନ୍ଦର ହେବ। ନାମ କ'ଣ ରହିବ ନ ରହିବ, ସେଇଟାକୁ ମୋ ମତରେ ମୁଁ ଏତେ ପ୍ରାଧାନ୍ୟ ଦେଉନି। କିନ୍ତୁ ଯିଏ ଯେତେବେଳେ କ୍ଷମତାରେ ଆସୁଛନ୍ତି, ତ ସେମାନଙ୍କ ହାତରେ ଦାୟିତ୍ୱ ଦିଆଯାଇଛି। ଯଦି ସେ ଚିନ୍ତା କରୁଛନ୍ତି ନାମ ପରିବର୍ତ୍ତନ କରିବା ପାଇଁ, ସେ ନାମ ପରିବର୍ତ୍ତନ କଲେ ଆମର କିଛି ଅଭିଯୋଗ ନାହିଁ। କିନ୍ତୁ ଏଇ କାର୍ଯ୍ୟକ୍ରମକୁ ସେମାନେ ଜାରି ରଖନ୍ତୁ ଏବଂ ଅତି ସରସ ସୁନ୍ଦର ଭାବେ କରିବା ପାଇଁ ଆମର ମତାମତ।
ମୁଁ ହେଉଛି ସୁକାନ୍ତ କୁମାର ସିଂ, ବରିଷ୍ଠ ସାମ୍ବାଦିକ ଧରିତ୍ରୀର ଏବଂ ସୋସିଆଲ ୱାର୍କ ବି ମୋର ବହୁତ ଅଛି। ଆଉ ଦୀର୍ଘ ଦିନ ହେଲା ଏଇ ନିଆଳିରେ ବି ଏଇ କାମ କରିଆସୁଛି। ଆପଣ ଯେଉଁ କୋଶ୍ଚିନ୍ କଲେ ଯେ ନିଆଳି ମହୋତ୍ସବ କାହିଁ ପ୍ରାଚୀ ମହୋତ୍ସବ ହେଲା, ଆଉ ଉପରେ କିଛି ସୋସିଆଲ ମିଡ଼ିଆରେ ଆସୁଛି। ସୋସିଆଲ ମିଡ଼ିଆ ତ କିଛି କହିହେବନି, କିନ୍ତୁ ନିଆଳି ମହୋତ୍ସବ ପ୍ରାଚୀ ମହୋତ୍ସବ ହେଲା କାହିଁକି, ତାର ବି ଗୋଟେ ଅଛି। ସବୁଠି ସବୁ ଜିନିଷ ସବୁବେଳେ ସମାନ ନଥାଏ। କେତେବେଳେ ଆସିଲା ମୁମ୍ବାଇ କି ମୁମ୍ବାଇ ହେଲା, ଓଡ଼ିଶାକୁ ଓଡ଼ିଶା ହେଲା। ସେମିତି ନିଆଳି ହେଉଛି ଗୋଟେ ପରିଚିତ, ପ୍ରଥମ ହେଉଛି ପ୍ରାଚୀ ନଦୀର ତଟ। ବହୁତ ସଂସ୍କୃତି ପରମ୍ପରାକୁ ନେଇ ନିଆଳି, ପ୍ରାଚୀ ସଂସ୍କୃତି ପରମ୍ପରାକୁ ନେଇ ନିଆଳି ଗଠିତ। ନିଆଳି ଗଠିତ କେମିତି ହେଲା? ନିଆଳିର ପ୍ରାଚୀ ତଟରେ ସବୁ ନିଆଳି ଫୁଲ ଉଠୁଥିଲା। ନିଆଳି ଫୁଲ ମହାନ ବାସ୍ନାରେ ତାର ସବୁ ଆକର୍ଷିତ କରୁଥିଲା। ତେଣୁକରି ନିଆଳି ଅଞ୍ଚଳ ପ୍ରାଚୀ କୂଳରୁ ହିଁ ନିଆଳି ସୃଷ୍ଟି ହେଲା। ତେଣୁକରି ନିଆଳି ମହୋତ୍ସବକୁ ନାଁ ପରିବର୍ତ୍ତନ କରି ପ୍ରାଚୀ ମହୋତ୍ସବ ହେଲେ ଏହା ସ୍ୱାଗତ। କିନ୍ତୁ ପୂର୍ବରୁ ଯେଉଁ ଚାଲି ଆସିଥିଲା ନିଆଳି ମହୋତ୍ସବ, ସେଇଟା ବି ମାନେ ନିଆଳିର ଗୋଟେ ପରମ୍ପରାକୁ ବଚାଉଥିଲା। କିନ୍ତୁ ଏଟା ପ୍ରାଚୀ ଲାଗିଗଲା କ'ଣ, ଆମର ପୁରୁଣା ସଂସ୍କୃତି ପରମ୍ପରାକୁ ପୁଣି ମନେ ପକାଇ ଦେବା ପାଇଁକି ପ୍ରାଚୀ ମହୋତ୍ସବ ଅନୁଷ୍ଠିତ ହେଇଛି। ଏ ବି ସ୍ୱାଗତ ଯୋଗ୍ୟ, କିଛି ସମସ୍ୟା ସେମିତି କିଛି ନାହିଁ। କିନ୍ତୁ ନିଆଳି ମହୋତ୍ସବ ପାଇଁକି ଯେଉଁମାନଙ୍କର ଅବଦାନ ଥିଲା ବା ଯେଉଁମାନେ ଆଗଧାଡ଼ିରେ ଥିଲେ, ଯେଉଁମାନେ ରହୁଥିଲେ, କାମ କରୁଥିଲେ ଦୀର୍ଘ ଦିନ ହେଲା, ସେମାନଙ୍କୁ ଏଥର କ'ଣ ଯେଉଁ ମିଟିଂ ଫିଟିଂ ଡକା ହେଇଛି, କିଛି କାହାକୁ ଜଣାଇ ଦିଆଯାଇ ନାହିଁ। କିନ୍ତୁ ପୂର୍ବରୁ ଯେଉଁ ବିଧାୟକ ମହାଶୟ, ପୂର୍ବତନ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ସେ ଯେତେବେଳେ ଡାକୁଥିଲେ, ସର୍ବଦଳୀୟ ଡାକୁଥିଲେ ନିଆଳି ମହୋତ୍ସବ ପାଇଁକି, କି ସମସ୍ତେ ସମସ୍ତଙ୍କ ମତାମତ ଦେଇପାରୁଥିଲେ। କିନ୍ତୁ ଏବେ କେବେ ମିଟିଂ ଡକା ହେଇଛି, କ'ଣ ହେଇଛି, ଆମେ କିଛି ବି ଜାଣିପାରିନୁ। କିନ୍ତୁ ନିଆଳି ମହୋତ୍ସବକୁ ପ୍ରାଚୀ ମହୋତ୍ସବ କଲାବେଳକୁ କିଛି ଲୋକଙ୍କ ମଧ୍ୟରେ କ୍ଷୋଭ ମଧ୍ୟ ଆସୁଛି।
କିନ୍ତୁ ଭିତରକୁ ଗଲା ପରେ ନିଆଳି ମହୋତ୍ସବକୁ ସ୍ୱାଗତ କରିବା କଥା, କାହିଁକିନା ନିଆଳି ହେଉଛି ପ୍ରାଚୀ ନଦୀରୁ ହିଁ ସୃଷ୍ଟି। ତେଣୁକରି ନିଆଳି ନାଁଟାକୁ ପ୍ରାଚୀ ମହୋତ୍ସବ ନାଁରେ କଲେ ବି କୌଣସି ସମସ୍ୟା ସେତେ ନାହିଁ ବୋଲି ମୁଁ ଭାବୁଛି। ପ୍ରାଚୀ ନିର୍ବାଚନ ମଣ୍ଡଳୀ କରିବା ପାଇଁକି ସମସ୍ୟା ରହିବ, କାହିଁକିନା ପ୍ରାଚୀ ନିର୍ବାଚନ ମଣ୍ଡଳୀ କଲେ ପ୍ରାଚୀ କୂଳର ତଟକୁ ନେଇକି କରିବା କଥା। କିନ୍ତୁ ପ୍ରାଚୀ ତଟସ୍ଥ ହେଉଛି ଏଇ ଯେଉଁ ମେନ୍ ରୋଡ଼ ଅଛି, ଗୋଟେ ବାଁ ପଟ ସାଇଡ୍, ଗୋଟେ ଡାହାଣ ପଟ ସାଇଡ୍। ଡାହାଣ ପଟ ସାଇଡ୍ କ'ଣ ମାନେ ଅନ୍ୟ ଜିନିଷ ରହିଛି। ପ୍ରାଚୀ କୂଳକୁ ପ୍ରାଚୀ ତଟସ୍ଥ କୁହାଯାଏ। ତେଣୁ ପ୍ରାଚୀ ନିର୍ବାଚନ ମଣ୍ଡଳୀ କରିବାକୁ ଗଲେ ଗୋଟେ ଫିଲିଂ ହେଇଯିବ ଯେ ଆମ ପଟେ ତ ପ୍ରାଚୀ ନାହିଁ, ଆମ କାହିଁକି ପ୍ରାଚୀ କରାଗଲା। ତେଣୁ ନିଆଳି ନିର୍ବାଚନ ମଣ୍ଡଳୀ ସେଟା କରାହେଇଛି, ସ୍ୱାଗତ ଯୋଗ୍ୟ। ନିଆଳି ହେଉଛି ଏ ଅଞ୍ଚଳର ବହୁ ପୁରାତନ ସହର, ବହୁ ପୁରାତନ ସଭ୍ୟତା ଏଇଠି ଗଢ଼ି ଉଠିଛି। ତେଣୁକରି ନିଆଳିର ସଭ୍ୟତାକୁ ନେଇକି ପ୍ରାଚୀ ସଭ୍ୟତା ସହିତ ତୁଳନା କଲେ ପ୍ରାୟ ସମାନ ହେବ, କାହିଁକିନା ସଂସ୍କୃତି ପରମ୍ପରା ପ୍ରାଚୀ ନଦୀରୁ ହିଁ ସୃଷ୍ଟି ହେଇଛି ଏଠି। ତେଣୁକରି ନିଆଳି ମହୋତ୍ସବ ଆଉ ନିଆଳି ପ୍ରାଚୀ ମହୋତ୍ସବ ଆଉ ପ୍ରାଚୀ ନିର୍ବାଚନ ମଣ୍ଡଳୀ କରିବା ସେଇଟା ଗୋଟେ ମାନେ କ୍ରିଟିକାଲ, କିନ୍ତୁ ମହୋତ୍ସବଟା ପ୍ରାଚୀ ନାଁରେ ରହିଲେ କିଛି ପ୍ରୋବ୍ଲେମ ନାହିଁ। ଆଉ ଗୋଟେ ବି କଥା ଆପଣଙ୍କୁ ଏଠି କହିଯାଉଛି, ପ୍ରାଚୀ ମହୋତ୍ସବ ତିନି ଜାଗାରେ ହେଉଛି। ଗୋଟେ ହେଉଛି ବାଲିପାଟଣା ବାଲିଯନ୍ତାରେ, ଗୋଟେ ବାଙ୍କି ସାଇଡ଼ରେ, ଆଉ ଗୋଟେ ଆମ ସେଇ ଭୁବନେଶ୍ୱର ପାଖାପାଖି। ଏଇଭଳିଆ ତିନିଟା ଜାଗାରେ ପ୍ରାଚୀ ମହୋତ୍ସବ ରହୁଛି। ନିଆଳି ମହୋତ୍ସବ ରହିଥିଲା, ତେଣୁକରି ସେଇ ପ୍ରାଚୀ ମହୋତ୍ସବ ଅନ୍ୟ ଜାଗାରେ ହେଉଛି ବୋଲି ନିଆଳି ମହୋତ୍ସବ ସେଥିପାଇଁ ନାମକରଣ କରାଯାଇଥିଲା। କିନ୍ତୁ ଯଦି କେଉଁ ଭାଇମାନେ ଆସିକି ଯଦି ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ କିଛି ଅସୁବିଧା ନାହିଁ। ପ୍ରାଚୀ ମହାବିଦ୍ୟାଳୟ ମହୋତ୍ସବ ହେଲେ ମଧ୍ୟ ମାନେ ସେଇଟା ନିଆଳି ମହୋତ୍ସବ ସହିତ ସମାନ ଗତିରେ ଗତି କରୁଛି, କିଛି ପ୍ରୋବ୍ଲେମ ସେତେ ନାହିଁ।
ନମସ୍କାର, ମୁଁ ନିର୍ମଳ କୁମାର ସିଂ, ଦିନାସିଂପାଟଣା, ନିଆଳି। ମୁଁ ବିଶେଷ ସୂତ୍ରରୁ ଖବର ପାଉଛି ଯେ ନିଆଳି ଯେଉଁ ମହୋତ୍ସବ ଆମର ହେଉଥିଲା, ତାକୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ତାକୁ ପ୍ରାଚୀ ମହୋତ୍ସବରେ ପରିଣତ କରିବାକୁ ଚାହୁଁଛନ୍ତି। ଯଦି ଏଇଟା ଚାହୁଁଛନ୍ତି, ତାହେଲେ ନିଆଳି ନାଁଟାକୁ ଚେଞ୍ଜ କରିଦିଅନ୍ତୁ। ନିଆଳି ନାଁଟାକୁ ବଦଳେଇକି ଆଉ ଗୋଟେ ନାଁ ନିଆଳିରେ ଦେଇଦିଅନ୍ତୁ, ଏକ। ଦ୍ୱିତୀୟ କଥା, ସୁବର୍ଣ୍ଣେଶ୍ୱର ନାଁଟାକୁ ଚେଞ୍ଜ କରି ସେ ମନ୍ଦିର ନାଁ ଆଉ ଗୋଟେ ଦେଇଦିଅନ୍ତୁ। ତୃତୀୟ କଥା, ମାଧବାନନ୍ଦ ମନ୍ଦିର ବା ଆମର ଯେଉଁ ଐତିହାସିକ ପୀଠ ସବୁ ଅଛି, ତାର ସବୁ ନାଁ ପରିବର୍ତ୍ତନ କରାନ୍ତୁ। ଏଗୁଡ଼ାକ ଠିକ୍ ନୁହଁ। ଏଇଟା ନିଆଳି ଅଞ୍ଚଳବାସୀଙ୍କ ପାଇଁ ଗୋଟେ କୁଠାରଘାତ। ଏଇଟା ହେଲେ ଏଇଟା ଗୋଟେ ବିଶ୍ୱାସଘାତକ ହେବ ବୋଲି ମୁଁ ଭାବୁଛି। ତେଣୁ ଆର ପୁନରାୟ ଆର ବିଚାର କରି ନିଆଳି ମହୋତ୍ସବ ରଖିଲେ ଆମେମାନେ ଖୁସି ହେବୁ।
ଶେଖ ୟାକୁବ, ନିଆଳି ବଜାର କମିଟି ସଭାପତି। ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି, ନିଆଳି ମହୋତ୍ସବ ନାଁଟିକି ପରିବର୍ତ୍ତନ କରି ପ୍ରାଚୀ ମହୋତ୍ସବ ନାଁ ରଖିବା ପାଇଁକି ଶୁଣା ହେଉଛି। କିନ୍ତୁ ଆମ ନିର୍ବାଚନ ହେଉଛି ନିଆଳି, ନିର୍ବାଚନ ମଣ୍ଡଳୀର ନାଁ ହେଉଛି ନିଆଳି। ସେଇ ନାମ ଅନୁସାରେ ନିଆଳି ମହୋତ୍ସବଟିକି ଅନୁଷ୍ଠିତ କରାଯାଉଥିଲା। ବିଗତ 3 ବର୍ଷ ହେଇଗଲାଣି, 3-4 ବର୍ଷ ହେଇଗଲାଣି, ନିଆଳି ମହୋତ୍ସବ ନାମରେ ଆମେ ପାଳନ କରୁଥିଲୁ। ବର୍ତ୍ତମାନ କାହିଁକି ତା ନାଁ ପରିବର୍ତ୍ତନ କରାଯାଉଛି, ସେ କଥା ତ ମୁଁ ଜାଣିନି। କିନ୍ତୁ ନିଆଳି ମହୋତ୍ସବ ରଖାଗଲେ, ମୋ ମତ ଯେ ନିଆଳି ମହୋତ୍ସବ ନାମ ଟିକେ ରଖାଗଲେ ଭଲ ହୁଅନ୍ତା। ପରିବର୍ତ୍ତନ ଆବଶ୍ୟକତା ନାହିଁ। ଯେହେତୁ ନିଆଳିର ନାଁଟି ଏଇ ବର୍ତ୍ତମାନ ଆମ ସାରା ଓଡ଼ିଶାରେ ଲୋକ ଜାଣିବେ ଯେ ନିଆଳି ଗୋଟିଏ ନିର୍ବାଚନ ମଣ୍ଡଳୀ ଅଛି ଏବଂ ସେଠି ଗୋଟିଏ ମହୋତ୍ସବ ହେଉଛି। ଯେହେତୁ ନିଆଳି ଆମର ନାମକରଣ ରହିଛି, ଆବାହନ କାଳରୁ ଆମେ ନିଆଳିରେ ଜନ୍ମ ହେଇଛୁ, ଏ ମାଟିରେ ଜନ୍ମ ହେଇଛୁ, ଆମେ ସେଇ ନାମଟିକି ବର୍ତ୍ତମାନ ରଖିବା ଚାହୁଁଛୁ। ତେଣୁ ପ୍ରାଚୀ ପାଇଁକି ଏଠି ବହୁ ଅନୁଷ୍ଠାନ ଅଛି, ସେ ପ୍ରାଚୀ ପାଇଁକି କାମ କରୁଛନ୍ତି। ପ୍ରାଚୀର ମାହାତ୍ମ୍ୟ ଉପରେ ସେ ତାଙ୍କର କାମ କରୁଛନ୍ତି। ବିଭିନ୍ନ ଅନୁଷ୍ଠାନ ଅଛି, ସେ ବର୍ଷକ ବର୍ଷକୁ ଥରେ ଆମର ପ୍ରାଚୀ ପରିକ୍ରମା ହୁଏ, ସେ ଅନୁଷ୍ଠାନ ଅଲଗା ଅଛି, ସେ ତାକୁ ହାଇଲାଇଟ୍ କରିବା ପାଇଁ ସେମାନେ କରୁଛନ୍ତି। ତେଣୁ ପ୍ରାଚୀ ନାମ ରଖାଗଲେ ବି ମଧ୍ୟ ସେ ଉଚିତ ହେବ ନାହିଁ। ନାଇଁ, ମୁଁ ତ ସେଇ କଥା କହିଲି ଯେ ଯେହେତୁ ନିଆଳିର ନାମଟିକି ବଞ୍ଚେଇକି ରଖିବା ପାଇଁ ଏଇଟା କରାଯାଉ। ଯଦି ଆଉ କେହି ଚାହୁଁଛନ୍ତି ଯେ ପ୍ରାଚୀ ମହୋତ୍ସବ କରିବା ପାଇଁ, ତାହେଲେ ସେ ପ୍ରାଚୀ ନାମରେ ଆଉ ଗୋଟିଏ ମହୋତ୍ସବ ସେ କରନ୍ତୁ, ଆହୁରି ମଧ୍ୟ ଭଲ ହୁଅନ୍ତା, ଅଞ୍ଚଳବାସୀ ଆହୁରି ଖୁସି ହୁଅନ୍ତେ।